Hello friends, welcome to our channel. ଆମେ ପୂର୍ବ ଭିଡ଼ିଓରେ ମହାଭାରତର କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିକେ ଜାଣିସାରିଥିଲେ। ଆମେ ଜାଣିଥିଲେ ଯେ ପାର୍ଟ 5 ଭିଡ଼ିଓରେ କର୍ଣ୍ଣଙ୍କର ଦାନପଣରେ ମୁଗ୍ଧ ହୋଇ ଇନ୍ଦ୍ର କେଉଁ ବର ପ୍ରଦାନ କରିଥିଲେ ଓ ଦ୍ରୋଣାଚାର୍ଯ୍ୟଙ୍କର ପିତା କିଏ, ଆମେ ସେସବୁ ପୂର୍ବ ଭିଡ଼ିଓରେ ଜାଣିସାରିଥିଲେ। ତ ଆଜି ଆମେ ମହାଭାରତର ଆଉ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜିକେ ଜାଣିବା। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଦେଖିନେବେ। ତ ଆଜି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଦ୍ରୋଣାଚାର୍ଯ୍ୟ ବାଲ୍ୟକାଳରେ କେଉଁ ଦେଶର ରାଜକୁମାରଙ୍କ ସହ ଶିକ୍ଷାଲାଭ କରୁଥିଲେ? ଉତ୍ତର, ପାଞ୍ଚାଳ ରାଜକୁମାର। ପ୍ରଶ୍ନ ନମ୍ବର 2, ପାଞ୍ଚାଳ ରାଜକୁମାରଙ୍କ ନାମ କ'ଣ ଥିଲା? ଉତ୍ତର, ଦ୍ରୁପଦ। ପ୍ରଶ୍ନ ନମ୍ବର 3, ଦ୍ରୁପଦ ରାଜା ହେଲେ କ'ଣ ଦାନ କରିବେ ବୋଲି ଦ୍ରୋଣକୁ କହିଥିଲେ? ଉତ୍ତର, ଅଧା ରାଜ୍ୟ। ମୁଁ ବଡ଼ ହେଇକି ରାଜା ହେଲେ ତୁମକୁ ଅଧା ରାଜ୍ୟ ଦାନ କରିବି ବୋଲି ଦ୍ରୁପଦ ରାଜା ଦ୍ରୋଣକୁ କହିଥିଲେ। ପ୍ରଶ୍ନ ନମ୍ବର 4, ଦ୍ରୋଣ କାହାକୁ ବିବାହ କରିଥିଲେ? ଉତ୍ତର, କୃପାଚାର୍ଯ୍ୟଙ୍କ ଭଗିନୀଙ୍କୁ ବା ଭଉଣୀଙ୍କୁ। ପ୍ରଶ୍ନ ନମ୍ବର 5, ବ୍ରାହ୍ମଣମାନଙ୍କୁ ଧନ ସମ୍ପତ୍ତି ଦାନ କରୁଥିବା ଶୁଣି ଦ୍ରୋଣ କାହା ପାଖକୁ ଗଲେ? ଉତ୍ତର, ପରଶୁରାମ। ପ୍ରଶ୍ନ ନମ୍ବର 6, ଦ୍ରୋଣାଚାର୍ଯ୍ୟ ପରଶୁରାମଙ୍କୁ କ'ଣ ମାଗିଲେ? ଉତ୍ତର, ଅସ୍ତ୍ରବିଦ୍ୟା। ପ୍ରଶ୍ନ ନମ୍ବର 7, ଦ୍ରୁପଦ ରାଜା ହେବା ଶୁଣି ଦ୍ରୋଣ ତାଙ୍କୁ ଯାଇ କ'ଣ ମାଗିଲେ? ଉତ୍ତର, ଅର୍ଦ୍ଧରାଜ୍ୟ। ପ୍ରଶ୍ନ ନମ୍ବର 8, ଦ୍ରୁପଦ ଦ୍ରୋଣଙ୍କୁ କ'ଣ କହିଲେ? ଉତ୍ତର, ଭିକ୍ଷୁକ ବ୍ରାହ୍ମଣ ସହ ବନ୍ଧୁତା ନାହିଁ। ଦ୍ରୁପଦ ଯେତେବେଳେ ବଡ଼ ହୋଇକି ରାଜା ହୋଇଗଲେ, ସେତେବେଳେ ତାଙ୍କ ଛୋଟବେଳର ସାଙ୍ଗ, ଶୈଶବ କାଳର ସାଙ୍ଗ ଦ୍ରୋଣକୁ ମଧ୍ୟ ଭୁଲିଗଲେ ଓ ଭିକ୍ଷୁକ ବ୍ରାହ୍ମଣ ସହ ବନ୍ଧୁତା ନାହିଁ ବୋଲି ଦ୍ରୁପଦ ରାଜା ଦ୍ରୋଣଙ୍କୁ କହିଲେ। ପ୍ରଶ୍ନ ନମ୍ବର 9, ଦ୍ରୋଣ କ୍ରୋଧ ଓ ଲଜ୍ଜାରେ କେଉଁଠାରେ ଗୋପନରେ ରହିଲେ? ଉତ୍ତର, ନିଜ ଶାଳକ ଗୃହରେ। ପ୍ରଶ୍ନ ନମ୍ବର 10, ଦ୍ରୋଣାଚାର୍ଯ୍ୟ କୌରବ ଓ ପାଣ୍ଡବମାନଙ୍କର ଗୁରୁ ହେବା ପରେ ଅର୍ଜୁନ ଓ ଦୁର୍ଯ୍ୟୋଧନଙ୍କୁ କି ଦକ୍ଷିଣା ମାଗିଥିଲେ? ଉତ୍ତର, ଦ୍ରୁପଦ ରାଜାଙ୍କୁ ବନ୍ଦୀ କରିଆଣ। କାହିଁକି ନା ଦ୍ରୁପଦ ରାଜା ହେଲେ ମୁଁ ତୁମକୁ ଅଧା ରାଜ୍ୟ ଦେବି ବୋଲି ଦ୍ରୋଣଙ୍କୁ କହିଥିଲେ। ଯେତେବେଳେ ଦ୍ରୋଣ ଦ୍ରୁପଦଙ୍କ ରାଜା ହେବା କଥା ଶୁଣି ଦ୍ରୁପଦ ରାଜାଙ୍କ ପାଖକୁ ଗଲେ, ସେତେବେଳେ ଦ୍ରୁପଦ ରାଜା ଚିହ୍ନିବାରେ ଦ୍ରୋଣଙ୍କୁ ମନା କରିଦେଲେ ଓ ଭିକ୍ଷୁକ ବ୍ରାହ୍ମଣ ସହ ବନ୍ଧୁତା ନାହିଁ ବୋଲି ଦ୍ରୋଣକୁ କହିଲେ। ସେଥିପାଇଁ ଦ୍ରୋଣ ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ଆଣ ବୋଲି ଅର୍ଜୁନ ଓ ଦୁର୍ଯ୍ୟୋଧନଙ୍କୁ କହିଲେ। ପ୍ରଶ୍ନ ନମ୍ବର 11, ଦ୍ରୁପଦ ରାଜାଙ୍କୁ ପରାଜିତ କରି କିଏ ବନ୍ଦୀ କରିଥିଲେ? ଉତ୍ତର, ଅର୍ଜୁନ। ପ୍ରଶ୍ନ ନମ୍ବର 12, ପୁତ୍ର ଓ କନ୍ୟା ପାଇଁ ଦ୍ରୁପଦ ରାଜା କ'ଣ କରିଥିଲେ? ଉତ୍ତର, ତପସ୍ୟା କରିଥିଲେ। ପ୍ରଶ୍ନ ନମ୍ବର 13, ଦ୍ରୁପଦ ରାଜାଙ୍କର ପୁତ୍ରର ନାମ କ'ଣ? ଉତ୍ତର, ଧୃଷ୍ଟଦ୍ୟୁମ୍ନ। ପ୍ରଶ୍ନ ନମ୍ବର 14, ଦ୍ରୁପଦ ରାଜାଙ୍କର କନ୍ୟା କିଏ? ଉତ୍ତର, ଦ୍ରୌପଦୀ। ପ୍ରଶ୍ନ ନମ୍ବର 15, ଯୁଧିଷ୍ଠିର ରାଜା ହେବାର ଶୁଣି ଦୁର୍ଯ୍ୟୋଧନ କ'ଣ କଲେ? ଉତ୍ତର, ପାଣ୍ଡବ ନିଧନ ଚକ୍ରାନ୍ତ। ପ୍ରଶ୍ନ ନମ୍ବର 16, ଶକୁନିର ମନ୍ତ୍ରୀ କିଏ? ଉତ୍ତର, କଣିକା। ପ୍ରଶ୍ନ ନମ୍ବର 17, ଦୁର୍ଯ୍ୟୋଧନ ଚକ୍ରାନ୍ତ କରି ପାଣ୍ଡବମାନଙ୍କୁ କେଉଁଠାକୁ ପଠାଇଲେ? ଉତ୍ତର, ବାରୁଣାବନ୍ତ। ନମ୍ବର 18, ଦୁର୍ଯ୍ୟୋଧନ ବାରୁଣାବନ୍ତରେ ଜତୁଗୃହ କାହାଦ୍ୱାରା ନିର୍ମାଣ କରାଇଥିଲେ? ଉତ୍ତର, ପୁରୋଚନ। ପ୍ରଶ୍ନ ନମ୍ବର 19, ଜତୁଗୃହଟି କେଉଁ କେଉଁ ଦ୍ରବ୍ୟରେ ତିଆରି ହୋଇଥିଲା? ଉତ୍ତର, ଶଣ, ପାଟ, ଘୃତ, ତୈଳ, ଲାକ୍ଷ। ପ୍ରଶ୍ନ ନମ୍ବର 20, ପାଣ୍ଡବମାନେ ବାରୁଣାବନ୍ତ ଯିବା ସମୟରେ କୌରବମାନଙ୍କର ଚକ୍ରାନ୍ତ କଥା ଇଙ୍ଗିତରେ କିଏ କହିଥିଲେ? ଉତ୍ତର ବିଦୁର। ବିଦୁର କହିଥିଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଭିଡ଼ିଓରେ ଆହୁରି କେତେ ଗୁଡ଼ିଏ ମହାଭାରତର ଇମ୍ପୋର୍ଟାଣ୍ଟ ଜିକେ ଜାଣିବା। Thank you.